କ୍ରାଇମବ୍ରାଞ୍ଚ କାହା ଚାପରେ ଚେପା ହେଇଛି ତାକୁ ମଧ୍ୟ, କ୍ରାଇମବ୍ରାଞ୍ଚର ଅସଲ ବୋପା କିଏ ଓଡ଼ିଶାରେ ତାକୁ ମଧ୍ୟ ଆଜ୍ଞା ଜାଣିବାର ଆବଶ୍ୟକତା ରହିଛି। ଆଜ୍ଞା, ପୋଲିସ ପ୍ରଶାସନ ଆଜ୍ଞା ଓଡ଼ିଶାର ଜନସାଧାରଣଙ୍କ ହିତରେ ନା ଆଜ୍ଞା ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥରେ, ନା ଏଠି କୌଣସି ଯେଉଁ ରାଜନୈତିକ ଦଳମାନେ ଚିତ୍କାର କରୁଛନ୍ତି, ଇଏ କେଉଁ ରାଜନୈତିକ ଦଳର ଚାପରେ ପଡ଼ି ଏମାନେ ଚେପା ହେଉଛନ୍ତି? ଆଜ୍ଞା, ଏଠି ଓଡ଼ିଶା, ପ୍ରତ୍ୟେକଟି ଓଡ଼ିଶାର ଜନସାଧାରଣ ଏଠି ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତିବିଶେଷ ଆଜ୍ଞା ବଞ୍ଚେଇବାକୁ ଗଲା, ତାକୁ ଆରେଷ୍ଟ ଆପଣ କଲେ। ବିଦ୍ୟାର୍ଥୀ ପରିଷଦ ଏଇ ସୌମ୍ୟାଶ୍ରୀ ଘଟଣାକୁ ନେଇ ପ୍ରଥମ ଦିନରୁ ଆନ୍ଦୋଳନ କରିଥିବା ଛାତ୍ର ସଂଗଠନ ହେଉଛି ବିଦ୍ୟାର୍ଥୀ ପରିଷଦ। ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ କାଲି ଅଧରାତିରେ ଯେଉଁ ଶୁଭ୍ର ସମ୍ବିତ ନାୟକ ଏବଂ ଯେଉଁ ଭାଇକୁ ଆମର ଗିରଫ କରାଯାଇଛି, ଆଜ୍ଞା, ଯେତେବେଳେ ପ୍ରଥମ ଦିନରୁ ବିଦ୍ୟାର୍ଥୀ ପରିଷଦ ଦାବି କରି ଆସୁଛି କଲେଜର ଅବହେଳା ପାଇଁ ଏବଂ ପୋଲିସ ପ୍ରଶାସନର ମନମୁଖୀ ଶାସନ ପାଇଁ ଆଜ୍ଞା ଏଇଭଳି ଗୋଟେ ଘଟଣା ଘଟିଗଲା, ଯେଉଁଥିରେ ଗୋଟେ ଭଉଣୀକୁ ହରାଇବା ପାଇଁ ବସିଲା। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ଯିଏ ସେ ଭଉଣୀ ସହିତ ଥିଲେ ଏବଂ ଯିଏ ପ୍ରଥମ ଦିନରୁ ତାର ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲେ, ମୁଁ ତାଙ୍କୁ ଆଜ୍ଞା ଏକପାଖିଆ ତଦନ୍ତ କରି କେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଆରେଷ୍ଟ କଲା, ତାହା ମଧ୍ୟ ଆଜ୍ଞା ସନ୍ଦେହଜନକ ଏବଂ ତାହା ମଧ୍ୟ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କୁ ବ୍ୟଥିତ କରିଛି, ପ୍ରତ୍ୟେକଟି ଛାତ୍ର ସମାଜକୁ ଆଜ୍ଞା ବ୍ୟଥିତ କରିଛି। ଆଜ୍ଞା, ଯେତେବେଳେ ଗୋଟେ ଘଟଣା ଘଟିଲା, ଯେଉଁ ଘଟଣାରେ ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ଷ୍ଟୁଡେଣ୍ଟ ଯେତେବେଳେ ତାକୁ ଆତ୍ମହତ୍ୟା ଦେବା ସମୟରେ ଯିଏ ତାକୁ ବଞ୍ଚାଉଛି, ପୋଲିସ ପରବର୍ତ୍ତୀ ସମୟରେ ତାକୁ ଆରେଷ୍ଟ କରୁଛି। କିନ୍ତୁ ଯେତେବେଳେ ଯିଏ ଭଉଣୀ, ଯେଉଁ ପୀଡ଼ିତା ଯିଏ ଚାଲି ଯାଇଛନ୍ତି, ସେ ନିଜ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ପୀଡ଼ିତାଙ୍କ ମା ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଚଓଡ଼ି କଂଗ୍ରେସ ହେଇଥିବା କାରଣରୁ କଂଗ୍ରେସର ଛାତ୍ର ନେତାମାନେ ଲିପ୍ତ ଅଛନ୍ତି ଏବଂ ତାଙ୍କ ଭାଇ ମଧ୍ୟ ପରବର୍ତ୍ତୀ ସମୟରେ କଂଗ୍ରେସ ଏବଂ ବିଜେଡ଼ିର କିଛି ଛାତ୍ର ନେତାଙ୍କ ନାଁରେ ମଧ୍ୟ ଆଲିଗେସନ୍ ଆଣିଛନ୍ତି, ଏଫଆଇଆର୍ ମଧ୍ୟ ରୁଜୁ କରିଛନ୍ତି। କିନ୍ତୁ ଯେ ଏଠି ପରିସରଭୁକ୍ତ କିଏ ହେଉଛି ନା ଏବିଭିପିର ଛାତ୍ର ନେତାମାନେ। ଗିରଫ କିଏ ହେଉଛି ନା ଏବିଭିପିର ଛାତ୍ର ନେତାମାନେ। ଆଜ୍ଞା, ଯଦି ଗୋଟିଏ କାର୍ଯ୍ୟକର୍ତ୍ତାକୁ ଯଦି ବଞ୍ଚେଇବା ପାଇଁ ଯାଇ ଆଉ ଗୋଟେ କାର୍ଯ୍ୟକର୍ତ୍ତା ତାକୁ ନିଜ ଜୀବନକୁ ନ ନେଇ ଯେତେବେଳେ ନିଆଁକୁ ଡେଇଁ ପଡ଼ିଲା, ସେତେବେଳେ ଆଜ୍ଞା ଅନ୍ୟମାନଙ୍କୁ ଦେଖାଗଲାନି। କିନ୍ତୁ କ୍ରାଇମବ୍ରାଞ୍ଚ କାହା ଚାପରେ ଚେପା ହେଇଛି ତାକୁ ମଧ୍ୟ, କ୍ରାଇମବ୍ରାଞ୍ଚର ଅସଲ ବୋପା କିଏ ଓଡ଼ିଶାରେ ତାକୁ ମଧ୍ୟ ଆଜ୍ଞା ଜାଣିବାର ଆବଶ୍ୟକତା ରହିଛି। ଆଜ୍ଞା, କ୍ରାଇମବ୍ରାଞ୍ଚ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଧାରରେ ଯେଉଁ ଭଉଣୀଟି ଜୀବନ ତ୍ୟାଗ କଲା, ଆଜି ପର୍ଯ୍ୟନ୍ତ ସେଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଯେଉଁ ସଦସ୍ୟ ଥିବା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କ'ଣ ପାଇଁ କରିନି? ଆଜ୍ଞା, ଯେଉଁ ବ୍ୟକ୍ତି ବିଶେଷ ମାନେ ସେମାନଙ୍କ ନାଁରେ ସିଗ୍ନେଚର କ୍ୟାମ୍ପେନ୍ କରୁଥିଲେ ଭଉଣୀ ବିରୁଦ୍ଧରେ, ସେମାନଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କଲାନି କ୍ରାଇମବ୍ରାଞ୍ଚ? ଆଜ୍ଞା, ବଳଙ୍ଗା କେସ୍ରେ ଆପଣ ଦେଖିଲେ, ଚାରି ଚାରି ଥର ଆଜ୍ଞା ଷ୍ଟେଟମେଣ୍ଟ ନେଲା। ଚାରି ଚାରି ଥରର ଷ୍ଟେଟମେଣ୍ଟ ଆଜ୍ଞା ଦିନକୁ ଦିନ ବଦଳିବାରେ ଲାଗିଲା। ଆଜ୍ଞା, ପୋଲିସ ପ୍ରଶାସନ ଆଜ୍ଞା ଓଡ଼ିଶାର ଜନସାଧାରଣଙ୍କ ହିତରେ ନା ଆଜ୍ଞା ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥରେ, ନା ଏଠି କୌଣସି ଯେଉଁ ରାଜନୈତିକ ଦଳମାନେ ଚିତ୍କାର କରୁଛନ୍ତି, ଇଏ କେଉଁ ରାଜନୈତିକ ଦଳର ଚାପରେ ପଡ଼ି ଏମାନେ ଚେପା ହେଉଛନ୍ତି? ଆଜ୍ଞା, ଏଠି ଓଡ଼ିଶା, ପ୍ରତ୍ୟେକଟି ଓଡ଼ିଶାର ଜନସାଧାରଣ ଏଠି ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତି ବିଶେଷ ଆଜ୍ଞା ବଞ୍ଚେଇବାକୁ ଗଲା, ତାକୁ ଆରେଷ୍ଟ ଆପଣ କଲେ। ରାତି ଅଧିଆ ଆଜ୍ଞା ଆରେଷ୍ଟ ହେଉଛନ୍ତି। ଆଜ୍ଞା, ପୋଲିସର ଆଜ୍ଞା ମନମୁଖୀ ଶାସନ ଚାଲିନି? ମୁଁ ତ ଆପଣଙ୍କୁ ତ ବାରମ୍ବାର କହୁଛି, ଓଡ଼ିଶା ପୋଲିସ କାହା ଚାପରେ ଆଜ୍ଞା ଚେପା ହେଇଛି? ଆଜ୍ଞା, ଓଡ଼ିଶା ପୋଲିସ ଆଜ୍ଞା, କ୍ରାଇମବ୍ରାଞ୍ଚ ଏମାନେ ଏକପାଖିଆ ଯେଉଁ ତଦନ୍ତ କରୁଛନ୍ତି ଏବଂ ଯେଉଁ ରାଜନୈତିକ ଛାତ୍ର ସଂଗଠନର ନେତାମାନେ ଯେଉଁ ସମ୍ପୃକ୍ତ ଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ଯିଏ ଖୋଲା ଆଜ୍ଞା ଖୁଲମ ଖୋଲା ବୁଲୁଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ଛାତ୍ର ନେତାମାନେ ଅଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟ ଛାତ୍ର ନେତାମାନେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଉସ୍କଉଥିଲେ ସେମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନି। ଯେତେବେଳେ ସର୍ବସାଧାରଣଙ୍କୁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ରିପୋର୍ଟ ଆସୁନି, ସେଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଧାରରେ ଅଧ୍ୟକ୍ଷ ଏବଂ ଏଚଓଡିଙ୍କର ପ୍ରରୋଚନାରେ ଭଉଣୀଟି ଆତ୍ମହତ୍ୟା କଲା, ତାଙ୍କୁ ଯିଏ ବଞ୍ଚେଇବା ପାଇଁ ଆସିଲା ତାକୁ ଆପଣ ଗିରଫ କଲେ। ସରକାର ଆଜ୍ଞା କ'ଣ ନିର୍ଦ୍ଦେଶ ଦେବା ପାଇଁ ଚାହୁଁଛନ୍ତି? ସରକାର ଆଜ୍ଞା କ'ଣ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି? ଏ ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ଜଣାଇବା ପାଇଁ ଚାହୁଁଛି? ଏହା ମଧ୍ୟ ବ୍ୟଥିତ ହେବାର କାରଣ। ଆଗାମୀ ଦିନ ଯଦି ଏ ଘଟଣା ଘଟେ, ତାହେଲେ କୌଣସି ବି ଷ୍ଟୁଡେଣ୍ଟଟିଏ, କୌଣସି ବି ଲୋକ ଯେ ସାଧାରଣ ଲୋକଟାକୁ ବଞ୍ଚେଇବା ପାଇଁ ମଧ୍ୟ ଆସିବନି। ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ଡିମାଣ୍ଡ କରିଥିଲା ଯେ ଭଉଣୀର ଲଢ଼େଇ ବିଦ୍ୟାର୍ଥୀ ପରିଷଦ ଲଢ଼ୁଛି ଏବଂ ତାର ନ୍ୟାୟିକ ପର୍ଯ୍ୟନ୍ତ ଆମେ ମଧ୍ୟ ସେ ଭଉଣୀ ସହିତ ଥିଲୁ, ତା ପରିବାର ଥିଲୁ, ପରିବାର ସହିତ ଲଢ଼ୁଛୁ। କିନ୍ତୁ ଯେଉଁ ସଂଗଠନ ମାନେ, ଆପଣଙ୍କୁ ସେଇ ବାରମ୍ବାର ସେ ବିଷୟ ଆମେ କହିବା ପାଇଁ, ଯେଉଁ ସଂଗଠନ ମାନେ ଏଇ ପ୍ରରୋଚନା କରିଥିଲେ, ଯେଉଁମାନେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ଯେଉଁମାନେ ଏଚଓଡ଼ିଙ୍କ ସହିତ ବସି ରାତ୍ରି ଭୋଜନ କରୁଥିଲେ, ସେମାନଙ୍କୁ ପରିସରଭୁକ୍ତ କେବେ କ୍ରାଇମବ୍ରାଞ୍ଚ କରିବ? ଏ କ୍ରାଇମବ୍ରାଞ୍ଚର ଏଇ ଯେଉଁ ମନମୁଖୀ ଶାସନ, ଏ ଯେଉଁ ମନମୁଖୀ ଯୋଜନା ଚଲେଇଛି, ଆକୁ କେବେ ବି ଆଜ୍ଞା ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନେ ସବୁକୁ ନେଇ ରାଜନୀତି କରୁଥିଲେ। ଛାତ୍ର କଂଗ୍ରେସର ନେତାମାନେ ଭଉଣୀ ମରି ବଞ୍ଚି ଥାଉ ଥାଉ ଆଜ୍ଞା ତାର ଚରିତ୍ର ହନନ କରୁଥିଲେ। ଏ ଚରିତ୍ର ହନନ କରୁଥିବା ଛାତ୍ର ବିଜେଡ଼ି, ଛାତ୍ର କଂଗ୍ରେସର ବ୍ୟକ୍ତିବିଶେଷଙ୍କୁ କେଉଁ ଦିନ ଆଜ୍ଞା କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ? ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ କ୍ରାଇମବ୍ରାଞ୍ଚ ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭାବେ ବାୟାସ। ଇଏ କାହା ଚାପରେ ଚେପା ହେଇଛି, ଏହା ମଧ୍ୟ ସ୍ପଷ୍ଟୀକରଣ ହେବା ଦରକାର। ଏବିଭିପିର ନିର୍ଦ୍ଦୋଷ ଛାତ୍ର ନେତାମାନଙ୍କୁ ଫସାଇ ଦିଆଯାଇଛି ଏବଂ ଏହା ବିରୁଦ୍ଧରେ ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଥିଲା, ସୌମ୍ୟାଶ୍ରୀ ଭଉଣୀଙ୍କ ସହିତ ଥିଲା। ଏ ଲଢ଼େଇ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ଏକପାଖିଆ ତଦନ୍ତ ହେଇଛି, ଆଗାମୀ ଦିନରେ ଓଡ଼ିଶା ସରକାରଠୁ ଆରମ୍ଭ କରି ପୋଲିସ ପ୍ରଶାସନକୁ ଏହାର ଜବାବ ଦେବା ପାଇଁ ପଡ଼ିବ। ରାଜ ରାସ୍ତାରେ ଜବାବ ମାଗିବୁ। ଏ ଯେଉଁ ମନମୁଖୀ ଶାସନ, ଏଇ ଯେଉଁ ପଲିଟିକାଲ ଏଜେଣ୍ଡା ଏମାନେ ଚଲେଇ ପିଲାମାନଙ୍କ, ଷ୍ଟୁଡେଣ୍ଟମାନଙ୍କ ଜୀବନକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେବେ ବି ଆଡ଼ଛନ୍ତି। ଆଉ ସେଇ ଅରୁଣ ସାହୁ, ଇପ୍ସିତା ଅପାଙ୍କୁ କହିଦେବା ପାଇଁ ଆମେ ଚାହୁଁଛୁ ଆଜ୍ଞା, ବିଗତ ଦିନରେ ଯେଉଁ କେସ୍ ହେଇଥିଲା, ଆପଣମାନଙ୍କୁ ଟିକେ ମନେ ପକାଇବାର ମଧ୍ୟ ଆବଶ୍ୟକତା ଅଛି। ପରି, ପିଉ, ବେବିନା, ରୁଚିକା ଭଳି ଆପଣମାନଙ୍କର ପାଟିରେ ତୁଣ୍ଡି ବନ୍ଧା ହେଇଥିଲା। ଆଜି ଯଦି ଆପଣ ଚିତ୍କାର କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥରେ ଚିତ୍କାର କରନ୍ତୁ ଆଜ୍ଞା। ଏ ଯେଉଁଭଳି ଭାବେ ରାଜନୀତିକ ନାଟକ, ରାଜନୀତିକ ଛଳନା କରି ଖସିଗଲେ ହେବ ନାହିଁ। ଏ ଭଉଣୀ ସହିତ ଆମେ ଥିଲୁ, ଅଛୁ, କିନ୍ତୁ ଓଡ଼ିଶାର ପୋଲିସ ଆଜ୍ଞା ଜନସାଧାରଣଙ୍କ ହିତରେ ନାହିଁ। ଓଡ଼ିଶାର ପୋଲିସ, କ୍ରାଇମବ୍ରାଞ୍ଚ ଏମାନେ ନିର୍ଦ୍ଦୋଷକୁ ଆଜି ଜେଲରେ ପୁରେଇଛନ୍ତି। ଏହା ବିରୁଦ୍ଧରେ ନିଶ୍ଚିତ ଭାବେ ଆନ୍ଦୋଳନ ହେବ ଏବଂ ଏହାର ମୂଲ୍ୟ ଓଡ଼ିଶା ପୋଲିସକୁ ଦେବା ପାଇଁ ପଡ଼ିବ। ଆଗାମୀ ଦିନରେ ଇଏ ତୀବ୍ରତର ଆନ୍ଦୋଳନ ହେବ।